ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସିଜିନରେ ତ ଆମର ପାଚିଲା ଆମ୍ବ ପ୍ରଚୁର ପରିମାଣରେ ଥାଏ। ଏଇ ପାଚିଲା ଆମ୍ବରେ ଆମେ ମାତ୍ର 2 ଦିନରେ କିଭଳି ଭାବରେ ପରଫେକ୍ଟ ଆମ୍ବ ସଢ଼ା ବନେଇ ପାରିବା, ତାହା ହିଁ ଆଜି ଆମେ ଶିଖିବା। ସେଥିପାଇଁ ଦେଖନ୍ତୁ, ଆମେ କିଛି ପାଚିଲା ଆମ୍ବକୁ ନେଇଯାଇଛେ। ଏଇ ଆମ୍ବ ସଢ଼ା ବନେଇବାକୁ ହେଲେ ଆମକୁ ଟିକେ ଅଧିକ କ୍ୱାଣ୍ଟିଟିର ଆମ୍ବକୁ ନେବାକୁ ପଡ଼ିବ। ଯେହେତୁ ଆମର ଏଇଟା ଆମ୍ବ ରସରେ ବନୁଛି, ସେଥିପାଇଁ ବର୍ତ୍ତମାନ ଏଇ ଆମ୍ବକୁ ଚୋପା ଛଡ଼େଇକି ଆମେ ତା'ର ରସକୁ ବାହାର କରି ନେଇଛେ ଏବଂ ବ୍ଲେଣ୍ଡିଂ ଜାରରେ ବାହାର କରିଥିବା ଆମ୍ବର ରସକୁ ଆମେ ରଖିନେଲେ। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆମେ ନେଇ ଆସିବା। ଗ୍ରାଇଣ୍ଡିଙ୍ଗ କରିନେଲେ ଆମର ଆମ୍ବର ରସ ପାଲିସ୍ ହୋଇଥାଏ ଏବଂ ପରଫେକ୍ଟ ଆମ୍ବ ସଢ଼ା ବନେଇ ପାରିବା। ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କଲେ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ନେଲେ ଏବଂ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ଆମ୍ବର ରସକୁ ଆମେ କଡ଼େଇରେ ରଖି ବର୍ତ୍ତମାନ ଆମେ କଣ୍ଟିନ୍ୟୁସଲି ଘାଣ୍ଟିବା, ଯେମିତିକି ଆମର ଲାଗି ନଯାଏ। ଦେଖନ୍ତୁ, ଏଇ ଆମ୍ବର ରସରେ ପାଣି ଅଂଶ ଥାଏ। ଏଇ ପାଣି ଅଂଶ ଫୁଟିକି ମରିଗଲା ପରେ ଆମର ଆମ୍ବଟା ରସ ତା'ର ବହଳିଆ ହୋଇଯାଇଥାଏ ଏବଂ ପରଫେକ୍ଟ ଆମ୍ବ ସଢ଼ା ହିଁ ବନିଥାଏ। ଦେଖନ୍ତୁ, ବର୍ତ୍ତମାନ ତ ଧୀରେ ଧୀରେ ପାଣି ମରି ବି ଆସିଲାଣି। ଏଇ ଆମ୍ବର ରସ ଧୀରେ ଧୀରେ ମୋଟା ହେବାକୁ ମଧ୍ୟ ଲାଗିଲାଣି। ଆମ୍ବ ସଢ଼ା ବନେଇବାକୁ ହେଲେ ସାଧାରଣତଃ 10ରୁ 15 ଦିନ ତ ସମୟ ଲାଗିଥାଏ। ମାତ୍ର ଆମେ 2 ଦିନରେ ଆମ୍ବ ସଢ଼ାକୁ ବନାଉଛେ, ତାହା ପୁଣି ପରଫେକ୍ଟ ଆମ୍ବ ସଢ଼ା ହିଁ ବନାଉଛେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପାଣି ମରି ଆସିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମେ ଏଇ ପ୍ଲେଟଟାରେ ହିଁ ଆମ୍ବ ସଢ଼ାକୁ ବନେଇବା। ଏବେ ଆମେ ଏଥିରେ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲକୁ ଏଇ ପ୍ଲେଟରେ ହିଁ ସବୁଆଡ଼େ ଲଗେଇଦେବା। ସମାନ ଭାବରେ ଲଗେଇଦେଲେ ସୋରିଷ ତେଲ ଆମର ଆମ୍ବ ସଢ଼ାଟି ଭଲ ଭାବରେ ଉଠି ଯାଇଥାଏ। ସେଥିପାଇଁ ଆମେ ତେଲ ହିଁ ବ୍ୟବହାର କଲେ। ବର୍ତ୍ତମାନ ଆମେ ରାନ୍ଧିକି ରଖିଥିବା ଆମ୍ବର ରସକୁ ଆମେ ପ୍ଲେଟରେ ରଖିନେବା। ଆମେ ସମାନ ଭାବରେ ମଧ୍ୟ ଆମ୍ବର ରସକୁ ପ୍ଲେଟରେ ଚାରିଆଡ଼େ ଆମେ ଖେଳେଇ ନେବା, ଯେମିତିକି ଆମର ରସଟା ସବୁଆଡ଼େ ସମାନ ଭାବରେ ରହିବ। ଆମର ଆମ୍ବର ରସ ଯଦି ସମାନ ଭାବରେ ରହିବ, ଆମ୍ବ ସଢ଼ା ଆମେ ଯେତେବେଳେ କାଟିବା ସେତେବେଳେ ସବୁଗୁଡ଼ିକ ସୁନ୍ଦର ମଧ୍ୟ ଦେଖାଯିବ ଏବଂ ସାଇଜ୍ ମଧ୍ୟ ଦେଖାଯିବ। ସେଥିପାଇଁ ଆମେ ସମାନ ଭାବରେ ରସଟାକୁ ସବୁଆଡ଼େ ଦେଇଦେଲେ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ରସକୁ ଖେଳେଇ ବି ନେଲେ, ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଆମେ ଏହାକୁ ଖରାରେ ନେଇକି ରଖିନେବା। ଖରାରେ ଗୋଟେ ଦିନ ରଖିନେବା। ଗୋଟେ ଦିନରେ ହିଁ ଏହା ଶୁଖିଯିବ, ଯେହେତୁ ଆମେ ରାନ୍ଧି ଦେଇଛେ ଆମ୍ବର ରସକୁ। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ଡେରେ ଆମେ ଶୁଖିଯାଇଛି ଆମର ଆମ୍ବ ସରାଟି। ତା ଉପରେ ଆଉ ଗୋଟେ ଲେୟାର ଦେବା ପାଇଁ ସେଇ ସେମ୍ ପ୍ରୋସେସ୍ରେ ଆମ୍ବର ରସକୁ ରାନ୍ଧିକି ଆମେ ପୁଣି ଆଉ ଉପରେ ଆଉ ଗୋଟେ ଲେୟାରକୁ ଦେଇଦେଲେ ଆମର ଆମ୍ବ ସଢ଼ାଟା ପରଫେକ୍ଟ ମୋଟା ମଧ୍ୟ ହେବ। ଦେଖିପାରୁଥିବେ, ତ ପରଫେକ୍ଟ ଆମ୍ବ ସଢ଼ା ହିଁ ହେଇଛି। ବର୍ତ୍ତମାନ ତ ଆମର ଆମ୍ବ ସଢ଼ା ଶୁଖି ହିଁ ଯାଇଛି। ଆମେ ଆମ୍ବ ସଢ଼ାକୁ କାଟି ହିଁ ନେଇଛେ। ୟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏ ତ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଲଙ୍କାକୁ ଗୁଣ୍ଡ କରିକି ନେଇଗଲେ। ଏଇଟା ଆମର ଶୁଖିଲା ଲଙ୍କା ହିଁ ଅଟେ। ଏଇ ଆମ୍ବ ସଢ଼ାକୁ ଆମେ ବହୁତ ଦିନ ସାଇତି ରଖିବା ପାଇଁ ହେଲେ ଆମେ ଏଇ ପ୍ରୋସିଜିଅରଟା ହିଁ କରିନେବା। ଏବେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେବା ଏବଂ ଅଳ୍ପ କିଛି ସୋରିଷ ତେଲକୁ ପକାଇ ନେବା। ତେଲଟା ଦେଲେ ଏବଂ ଲଙ୍କାଗୁଣ୍ଡ ଦେଲେ ଆମର ଆମ୍ବ ସଢ଼ାରେ ପୋକ ଲାଗିନଥାଏ ଏବଂ ଏହା ବହୁତ ଦିନ ଆମର ସାଇତିକି ରଖିପାରିବା। ପାଖାପାଖି 4ରୁ 5 ବର୍ଷ ଆମେ ଆମ୍ବ ସଢ଼ାକୁ ରଖିପାରିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏହାକୁ ଗୋଳେଇ ବି ସାରିଲେଣି ଏବଂ ଏହାକୁ ଗୋଟେ ଡବାରେ ରଖିନେବା, କଭର୍ କରିନେବା ଆମର ଏଇ ଡବାଟି। ଏବେ ଆମର ଆମ୍ବ ସଢ଼ା ତ ରେଡ଼ି। ଆପଣମାନେ ଆମ୍ବ ସଢ଼ାକୁ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର।